ଯାଉନାହାନ୍ତି, ଟାମ୍ବା ଫାମ୍ବା ଯାଉ ଡାକିଲା ବେଳକୁ ସେ ସବୁ ମୁହଁ ମୋଡ଼ିକି ପଳାଉଛନ୍ତି।
ପଳେଇଗଲ ନା କଣ? ତମେ ଦେଖିଛ ନା?
ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମ କାର୍ଯ୍ୟାଳୟରେ ସେ ପିଲାଟି ଆସି କାନ୍ଦିଲା, କ'ଣ ହେଇଛି ପଚାରିବାରୁ ଜଣାପଡ଼ିଲା ଯେ ସେ ତାଙ୍କର ପୁତ୍ର, ତା ନାଁ ହେଉଛି ନିରଞ୍ଜନ ବୋଧେ।
କିଏ କାନ୍ଦିଲା ଆସିକି?
ସେ ପିଲାଟି କହିବାରୁ ଆମେ ତା ସାନ ଭାଇକୁ ମଧ୍ୟ ଡକେଇଲୁ। ସାନ ଭାଇ ଦୁଇ ଜଣ ଯାକ ଆସିଲା ପରେ ଆମେ ଥାନାରେ ଯାଇକି ଜଣେଇଲୁ ଏବଂ ଥାନାବାଲା ସଙ୍ଗେ ସଙ୍ଗେ ଇନଭେଷ୍ଟିଗେସନ୍ସ କଲେ। ତାଙ୍କ ଟିମ୍ ସହ ସେମାନେ ଆସି 5-6 ଜଣଙ୍କୁ ଅଟକେଇକି ପଚାରିବାରୁ ସେମାନେ ମାନିଲେ ଏବଂ ଯେଉଁଠି ହତ୍ୟା ହେଇଛି ସେ ହତ୍ୟା ପଏଣ୍ଟକୁ ଏଇଠୁ କିଛି ଦୂର ଅଛି, ଗୋଟେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ପାଖରେ ଫିଙ୍ଗି ଦେଇଛନ୍ତି ଡେଡ଼୍ ବଡ଼ିଟାକୁ ତିନିଟା ଜାଗାରେ। ସେ ତିନିଟା ଡେଡ଼୍ ବଡ଼ିକୁ ବର୍ତ୍ତମାନ ପାଇଁ ପୋଲିସର ଟିମ୍ ସହିତ ତାର ପିଲାମାନଙ୍କୁ ନେଇକି ଏବଂ ଯିଏ ମାରିଛି ଯେଉଁ ଦୋଷୀ ଜଣକୁ ନେଇକି ଯାଇଛନ୍ତି ଚିହ୍ନଟ କରିବା ପାଇଁ।
ଆଚ୍ଛା, କ'ଣ ପାଇଁ ହତ୍ୟା କରାହେଇଛି ବୋଲି ଜଣାପଡ଼ୁଛି?
ଏଇଟା ସେମାନଙ୍କର କ'ଣ ପ୍ରାଥମିକ ଯେଉଁ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଲା କିମ୍ବା ଆମେ ଯାହା ପଚାରିକି ବର୍ତ୍ତମାନ ପାଇଁ ଗାଁରୁ ବୁଝିଲୁ ଯେ ସେମାନଙ୍କର ପାରସ୍ପରିକ ଯେଉଁ ପରିବାରରେ କ'ଣ କଳହ ଥିଲା ଯେ ସମବାରି ଏବଂ ତାର ସମ୍ପର୍କୀୟ ଭାଇ ଦାମ୍ପା ଏବଂ ତାର ସ୍ତ୍ରୀ ଏ ତିନି ଜଣଙ୍କୁ ସେମାନେ ହତ୍ୟା କରିଛନ୍ତି। ସେଇ ଗାଁର ବରପଦା ଗାଁର ଲୋକମାନେ ମିଶିକି ତାକୁ ହତ୍ୟା କରିଛନ୍ତି।
କ'ଣ ପାଇଁ ହତ୍ୟା କରିଛନ୍ତି?
ଏଇଟା ଯାହା ଜଣାପଡ଼ୁଛି, କହୁଛନ୍ତି ଯେ ଏଥିରେ ଗୁଣି ଗାରେଡ଼ିର ସନ୍ଦେହ ଅଛି ଏବଂ ତାଙ୍କର ପାରିବାରିକ କଳହ ଥିଲା, ସେଥିପାଇଁ ହତ୍ୟା ହେଲା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯଥାଶୀଘ୍ର ଦୋଷୀକୁ ଖୋଜିକି ବାହାର କରାଯାଉ। ଏଭଳି ନିର୍ମମ କାଣ୍ଡ କରିବା ପାଇଁ ଯେମିତି ମାନେ ଏଥିରୁ ଲୋକମାନେ ଶିକ୍ଷା ପାଆନ୍ତୁ, ଏଥିରେ କେହି ଯେମିତି ଆଉ ସେଭଳି କାମ ଘୃଣ୍ୟ କାମ କରିବେ ନାହିଁ। ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ୟା ପଛରେ କ'ଣ ରାକେଟ୍ କାମ କରୁଛି ତାକୁ ଖୋଜିକି ଶୀଘ୍ର ବାହାର କରାଯାଉ।